ଦେଶୀ ଫସଲର ଗାଁ ଖରାମାଲ। ବରଗଡ଼ ଜିଲ୍ଲା ପଦମପୁର ପାଇକମାଲ ଅଞ୍ଚଳରେ ଏନ୍ତା ଗୋଟେ ଗାଁ ଅଛେ ଯେନ୍ଟାକି ଅର୍ଗାନିକ୍ ଗାଁ ବୋଲିକରି ବି କୁହାଯାଏସି। ଡିସେମ୍ବର ମାସ ଆସିଲେ ଇ ଗାଁର ଘରେ ଘରେ ଧାନ ଖେଡ଼ନେ ବଡ଼ା ସୁନ୍ଦର ହିସାବେ ସଜା ହେଇଥିସି। ସେତେବେଲକେ ଇ ଗାଁକେ ଦେଖିଲେ ଆପଣମାନେ ବି ଚମକି ଯିବେ। ତ କାଁ କରି ଇ ଗାଁକେ ଅର୍ଗାନିକ୍ ଗାଁ ବୋଲିକରି କୁହାଯାଏସି ଆର୍ ଡିସେମ୍ବର ମାସେ ଇ ଗାଁ କେନ୍ତା ଦିଶୁଥିସି ତାର ଗୋଟେ ବି ଝଲକ ଦେଖମା ଆଜିର ଇ ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପଦମପୁର ପାଇକମାଲର ଖରାମାଲ ଗାଁ ପାହାଡ଼ ତଲେ ତଲେ ଥିବାର ଇ ଗାଁନେ ପାଖାପାଖି 1000 ଲୋକ ରହୁଥିବେ। ଇନେ ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟ। ହେଲେ ଆଇଜ ବି ଗାଁନେ ଦେଖବାର୍ କେ ମିଲସି ଗାଁ ମାନଙ୍କର ସେ ନିଛକ ଚିତ୍ର। ଇନେ ସବେ ଚାଷବାସ କରି କରି ଚଲସନ୍। ପାରମ୍ପରିକ ଚାଷବାସକେ ବଞ୍ଚେଇ କରି ରଖବାର୍ ଲାଗି ଆଇଜ ବି ଇ ଗାଁନେ ଦେଶୀ ହିସାବେ ଏକା ସବୁ ଚାଷ କରାଯାଏସି। ଏନ୍ତା କି ଇ ଗାଁନେ ଡିସେମ୍ବର ମାସେ ବିହନ ପରବ ବି କରାଯାଏସି। ନୂଆ ଧାନ ହେଲା ଉତାରୁ ଯେନ୍ତା ନୂଆଖାଇ ତିହାର ଚାଷୀ ମାନସି, ହେନ୍ତା ଫସଲ ଅମଲ ସରଲା ଉତାରୁ ଚାଷୀମାନେ ଇ ଗାଁନେ ଡିସେମ୍ବର ମାସ ଆଡ଼େ ବିହନ ପରବ କରିଥିସନ୍। ଧାନ ଖେଡ଼ ମାନଙ୍କୁ ରକମ ରକମ କରି ସଜେଇ କରି ପୁରା ଗାଁକେ ସଜା ଯାଇଥିସି। ସେତେବେଲକେ ଥରେ ଯଦି ଆପଣମାନେ ସେ ଗାଁକେ ପଶିଯିବେ ଆର୍ ଫିରବାର୍ ଲାଗି ମନ ବି ନାଇଁ ଲାଗେ। ଚାଷୀ ଅମଲ କରିଥିବାର ଧାନ, ମକା, ମଣ୍ଡିଆ, କୁଦୋ ବାଗିର ବହୁତଟେ ଫସଲକେ ସଜେଇ କରି ରଖିଥିସନ୍ ସ୍ଥାନୀୟ ଲୋକ। ଶଗଡ଼ ଗାଡ଼ିକେ ବି ବଡ଼ା ସୁନ୍ଦର ହିସାବେ ସଜେଇଥିସନ୍ ଆର୍ ତାର ସାଙ୍ଗେ ପାରମ୍ପରିକ ନାଚ ଗୀତ କରି କରି ଇନେ ରହେସନ୍ ଲୋକ। ଦେଶୀ ଧାନ, ଅଲଗା ତୁନ ଶାଗ ବିହନ ସବୁ ଦେଖବାର୍କେ ମିଲିଥିସି। ଏନ୍ତାକି ରକମ ରକମର ପିଠା ମଡ଼ା ବି ଦେଖବାର୍କେ ମିଲିଥିସି। ମାଣ୍ଡିଆନେ ବନା ହଉଥିବାର ଚାହା, ଦେଶୀ କୁଦୋ, ବାର୍ଲି, ମହୁଲନେ ବନା ହଉଥିବାର ପିଠା ବି ଦେଖବାର୍କେ ମିଲିଥିସି, ଯେନ୍ଟା କି ଇହାଦେର ସମୟାନେ ଆପଣମାନେ ବହୁତଟେ ଲୋକ କେବେ ଦେଖି ବି ନାଇଁ ଥିବେ। ସେ ଯାହା ବି ହଉ, ଦେଶୀ ହିସାବେ ହଉଥିବାର ଚାଷ ମାନଙ୍କୁ ବଞ୍ଚେଇ ରଖବାର ସାଙ୍ଗେ ତାର ପ୍ରଚାର ପ୍ରସାର କରବାର ଲାଗି ଇ ଗାଁ ଲୋକଙ୍କୁ ଚେଷ୍ଟାକେ ମାନବାରକେ ପଡ଼ବା। ଦିନୁ ଦିନକେ ଆଧୁନିକ ଯୁଗେ ବି ଆଇଜ ବି ଏନ୍ତା ଗାଁ ମାନେ ଅଛେ ଯେନେ କି ସେ ନିଛକ ଗାଁର ଚିତ୍ର ଆଇଜ ବି ଦେଖବାରକେ ମିଲୁଛେ। ସେଟା ଘର ଦ୍ୱାର ହଉ କି ଶଗଡ଼ ଗାଡ଼ି ହଉ, ସେଟା ପାରମ୍ପରିକ ଧାନ ହଉ କି ପିଠା ମଡ଼ା ହଉ, ଇ ଖରାମାଲ ଗାଁକେ ଅର୍ଗାନିକ ଗାଁ ବୋଲିକରି କୁହାଯାଏସି ଇଥିର୍ ଲାଗି କି ଇନେ ସବୁ ଦେଶୀ ହିସାବେ ମିଲୁଥିବାର ଧାନ ହଉ, ସେଟା ପିଠା ମଡ଼ା ହଉ, ଅଲଗା ତୁନ ଶାଗର ବିହନ ସବୁ ଦେଖବାର୍କେ ମିଲିଥିସି। ଡିସେମ୍ବର ମାସେ ଯେତେବେଲେ ଫସଲ ଅମଲ ହେଇଥିସି ସେତେବେଲକେ ବିହନ ପରବ କରାଯାଇଥିସି ଆର୍ ସେନେ ଇ ସବୁର ଝଲକ ଦେଖବାର୍କେ ମିଲିଥିସି। ଆଇଜ ବି ଏନ୍ତା ଗାଁ ମାନେ ଅଛେ ଯେନେ କି ଇ ସବୁ ଝଲକ ଇହାଦେ ବି ଦେଖବାର୍କେ ମିଲୁଛେ। ଯଦି ଡିସେମ୍ବର ମାସେ ଆପଣମାନେ କେବେ ଯିବେ ଇ ଗାଁକେ ଆର୍ ଯେତେବେଲେ ବିହନ ପରବ ଖାସ କରି ଚାଲିଥିସି ସେତେବେଲକେ ଯିବେ ବଏଲେ ସବୁ ଦେଶୀ ରକମର ଯାହା ଧାନ ହଉ କି ତୁନ ଶାଗ ପନିପରିବାର ବିହନ ହଉ କି ଇ ମାଣ୍ଡିଆ କୁଦୋ ଇ ସବୁ ତ ଦେଖବାର୍କେ ପାଇବେ। ତାର ସାଙ୍ଗେ ସେ ଶଗଡ଼ ଗାଡ଼ି ବି ଦେଖିପାରବେ, ପାରମ୍ପରିକ ନାଚ ଗୀତ ବି ଦେଖିପାରବେ, ଯେନ୍ଟାକି ଆମର ଅଞ୍ଚଳର ସଂସ୍କୃତିର କଥା ତ କହିଥିସି, କିନ୍ତୁ ଦିନୁ ଦିନକେ ହଜି ଯାଉଥିବାର ସେ ଦେଶୀ ଧାନ ମାନଙ୍କର ବାବଦେ ବି ଆପଣମାନେ ଜାଣିପାରବେ। ତ ଡିସେମ୍ବର ମାସେ ତ ଇନ ବିହନ ପରବ ହେସି, କିନ୍ତୁ ଗଲା ବର୍ଷ କରୋନା ଲାଗି ମାନେ ପ୍ରଭାବିତ ହେଇଥିଲା, ନାଇଁ ହେଇପାରିଥାଏ। କିନ୍ତୁ କରୋନା କମଲେ ନିହାତି ଭାବେ ଫେର ଥରେ ଇନ ସବୁ କିଛି ହେବା, ଯେନେ କି ଲୋକମାନେ ଯାଇକରି ଏସବୁ ବାବଦେ ଜାଣିପାରବେ ଆର୍ ସେ ଗାଁ କେତେ ସୁନ୍ଦର ଦିଶସି ସେଟା ବି ଦେଖିପାରବେ। ଆପଣମାନେ ନେଇକିରି କାଣା କହିବାର କେ ଚାହୁଁଛନ୍ ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।